Hello everyone, good morning. ମୁଇଁ ପମି ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଦେଖୁନ୍, ଏଇଟା ମର୍ଣ୍ଣିଂ ଟାଇମ୍, ତ କୌଶିକ ଦହି ଖାଉଛି। ଆଉ ମୁଇଁ ଏଇଟା ବାହାରେ ଠିଆ ହେଇଛେ, କାହିଁକି ଆମର ଯେନ୍ ବାହାଦୁର ଅଛି କିନି, ସେ ପଇସା ମାଗି ଆଇଥିଲା। କୌଶିକ ଆସିଗଲା। ବ୍ରେକଫାଷ୍ଟ ଥି ମୁଇଁ ନେସି କର୍ଣ୍ଣଫ୍ଲେକ୍ସ ଏଭ୍ରିଡେ। ତ ମୋତେ ବହୁତ ଭଲ ଲାଗ୍ସି କର୍ଣ୍ଣଫ୍ଲେକ୍ସ, କାହିଁକି ଦେଖୁନ୍, ଆଜକାଲ ନା ଆମର ଲେଡ଼ିଜ୍ ମାନଙ୍କର ୱେଟ୍ ସବୁ ବଢ଼ି ଯାଉଛି। ଆଉ ଯଦି ଆମେ ଫିଗର ଟିକେ ମେଣ୍ଟେନାନ୍ସ ନାଇଁ କର୍ମା, ତାହେଲେ କେନ୍ତା ହେବା? ବେଡୋଲ ଶରୀର ବି ଭଲ୍ ନାଇଁ ଲାଗେ ନା, ସରି, ଯେନ୍ତାକି କେନି ଡ୍ରେସ୍ଟେ ପିନ୍ଧିଲେ ବି ଭଲ୍ ନାଇଁ ଲାଗେ, ଆଉ ଶାଢ଼ୀ ପିନ୍ଧିଲେ ବି ଗୋଟେ ଅଲଗା ଦିଶୁଥିସି। ତ ହେଲ୍ଥକେ ନେଇକରି ଇଟା କର୍ଣ୍ଣଫ୍ଲେକ୍ସ ଖାଇବାର୍ କଥା। ଟିକେ ବହୁତ ହେଲ୍ଥି ବ୍ରେକଫାଷ୍ଟ ଆଉ ବହୁତ ମାନେ ଏଥି କିଛି ବେଶୀ ଯେନ୍ ଚର୍ବି ଜାତୀୟ ଯେନ୍ କହେସନ୍, ହେଟା ନାଇଁନ। ଦେଖୁନ୍, ଆମେ ବାହାରକେ ଯାଉଛୁଁ କି କାହିଁ ବି ଯାଉଛୁଁ, ସବୁବେଲେ ମାନେ ଆମେ ଯେତେବେଲେ ବହୁତ ଜୋର ଭୋକ ଲାଗୁଛେ ନା ଆମକେ, ଆମେ ହୋଟେଲକେ ଯାଉଁ କି କେନେ ଷ୍ଟ୍ରିଟ୍ ଫୁଡ଼୍ ବି ଖାଇ ଦଉଛୁଁ। ତ ହେସବୁ ଦେଖିକରି ମୋତେ ଏସବୁ ଭାବିକା ଯେ ପଡ଼୍ସି। ତ ଦାଏଲ୍ ବସେଇ ଦେଇଛେ ଆଉ ଏଇଟା ଦାଏଲ୍ ହେଇ ଆସିଲାନ।
ଛୁଆମାନକେ
ଦେଖୁନ୍, ଦାଏଲ୍ ନ ପରଛିବାର ଗୋଟେ
ସେମାନେ ଚାହେଁସନ୍ କିଛି ଗୋଟେ ଖାସ୍ ହଉ, ସ୍ପେସିଆଲ୍ ହଉ। ଆଗର ଜମାନା ଗଲାନ, ଯେନ୍ଟା ମାନେ ପଖାଲ ଭାତ ଆଉ ଭଜା ଭୁଜି ଦେଇକିରି ମା' ମାନେ ଖୋଇକିରି ପଠେଇ ଦଉଥିଲେ ସ୍କୁଲ। ଏଛେନ୍ ତ ଛୁଆମାନେ ଯୁଗ ଏନ୍ତା ବଦଲି ଗଲାନ, ଯେନ୍ଟାକି ସେମାନେ ପଖାଲ ଭାତକେ ବି ମାନେ ଏତେ ପସନ୍ଦ ନାଇଁ କରବାର୍, ସବୁ ଫାଷ୍ଟ ଫୁଡ଼୍ ପସନ୍ଦ କରୁଛନ୍।
ଆଉ ଅଦା, ପିଆଜ, ଲେସୁନ୍ ବଟାକେ ମାନେ ଦେଇ ଦଉଛେ। ତାପରେ ତାକେ ଭଲସେ ଭାଜି ସାରିଲା ପରେ ମୁଇଁ ଏନେ ଶୁଖା ପାଉଡ଼ର, ଯେନ୍ଟା ମୋର ରେଗୁଲାର ମସଲା ଆପଣମାନେ ଜାନିଛନ୍, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା ସବୁ ଏକ ଏକ ଚାମଚ ଦେଇଛେ। ହଳଦୀ ପାଉଡ଼ର ଚାମଚେ ଆଉ ଲାଲ ମିର୍ଚା ପାଉଡ଼ର ଚାମଚେ ସବୁ ଦେଇକିରି ଏଟାକେ ଭଲ ଭାବରେ ଭାଜି ଦେଇଛେ। ଆଉ ଇହାଦେ ଦେଖୁନ୍, ମୁଇଁ ଗୋଟେ ପାତଲଘଣ୍ଟା ବଡ଼ ସାଇଜ୍ର କାଟିକିରି ଦେଇ ଦଉଛେ। ପାତଲଘଣ୍ଟା ପୁରା ଭଲ ଭାବରେ ମାନେ ସିଝି, ମାନେ ତାର ପାଣି ଅଂଶ ଶୁଖିଗଲା ପରେ ମୁଇଁ ଏଥି ପକାମି ଆଲୁ। ଆଲୁକେ ଆଗରୁ ଫ୍ରାଏ କରିକିରି ରଖିଦେଇଛେ। ତ ଏଥିର ଇ ତରକାରୀର, ଇ ରେସିପିର ଗୋଟେ ମେନ୍ ଖାସ୍ ଚିଜ୍ ହଉଛେ ଦହି। ଫ୍ରେଶ୍ ଦହି ହେବାର୍ କଥା। ଆଉ ଏଇଟାକେ ଭଲ ଭାବରେ ଦେଖୁନ୍ ମିକ୍ସ କରିଦେଲି। ଆଉ ତେଲ ଛାଡ଼ି ଆସିଲାନ, ପାତଲଘଣ୍ଟା ପୁରା ଅଇନ ହେଇକି ଯାଇଛେ, ବଢ଼ିଆ ପାଗ ହେଇଯାଇଛେ କହୁଁ ତ। ତ ଇହାଦେ ମୁଇଁ ପକାମି ବେବି ଆଲୁ, ଛୋଟେ ଛୋଟେ ଆଲୁ ଇହାଦେ ଯେନ୍ ମିଲୁଛି ଖରା ଦିନେ। ତ ଏଟାକେ ଟିକେ କଷିଦେମି। କଷି ସାରିଲା ପରେ ଘରେ ବନେଇଥିଲି ଦହି, ତାକେ ମୁଇଁ ପକେଇଦେମି କମ୍ ସେ କମ୍ ଗୋଟେ ଚାମଚ। ଆଉ ତାର ଟିକେ ପାନ୍ ପକେଇଦେମି ଆଉ ସ୍ୱାଦ ଅନୁସାରେ ନୁନ୍ ବି ପକେଇଦେମି। ବାସ୍, ଟିକେ ଝୁଲଝୁଲିଆ କରିଦେମି। ଏଛେନ୍ ଯେନ୍ ବେବି ଆଲୁ ମିଲୁଛି ଗାଇଜ୍, ଦେଖିବେ ଛୋଟେ ଛୋଟେ ଆଲୁ ନା ପଖାଲ ଭାତ ବହୁତ ବଢ଼ିଆ ଲାଗ୍ସି। ଆମେ ଏଥି ବେଶୀ ପାଏନ୍ ନାଇଁ ଦେଇ, ମାତ୍ର ଗୋଟେ କପ୍ ଦେଇଛେ, ମାନେ ଝୁଲଝୁଲିଆ କରାମି, ଲଟପଟ ବି ନାଇଁ, ଟିକେ ହାଲକା ସା ଝୁଲଝୁଲିଆ ମସାଲେଦାର ଆଲୁ ଚଟପଟି ସବଜି। ଦେଖିବେ, ଭାତ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି ଆଉ ଏଇଟା ପୁରୀ ସାଙ୍ଗେ ବି ବହୁତ ବଢ଼ିଆ ଲାଗ୍ସି। ଆଉ କିଛି ଆଲୁ ମୁଇଁ ରଖିଛେ, ଯେନ୍ଟାକି ମ୍ୟାସ୍ କରିଦେଇଛେ, ତାକେ ବି ମିକ୍ସ କରିଦେମି। ତ ଦେଖୁନ୍, ଏଟା ମୁଇଁ ଦହି ପକାଇଲି। ଫ୍ରେଶ୍ ଦହି ହେବାର ବହୁତ ଜରୁରୀ, କାହିଁକି ଫ୍ରେଶ୍ ଦହି ହିଁ ଇ ଦହି ଆଲୁ ଯେନ୍ ମୁଇଁ ରେସିପି ଯେନ୍ କରି ବନେଇଛେ, ତାର୍ ଟେଷ୍ଟଟା ଆଏସି। ଆଉ ଲାଷ୍ଟ ଟାଇମ୍ ଏଥି ଆପଣ ଧନିଆ ପତ୍ର ବି ପକେଇ ପାରନ୍, କାହିଁକି କୌଶିକ ଧନିଆ ପତ୍ର ସବୁ ଅଲଗେଇ ଦେସି, ସେଥିଲାଗି ମୁଇଁ ନାଇଁ ପକାବାର୍। ତ ଦେଖୁନ୍ ଗାଇସ୍, ହେଇଗଲାନ ଚଟପଟି ଆଲୁ ଦହି ଆଲୁ କରି। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା, କମେଣ୍ଟ ଦ୍ୱାରା ଜଣାବେ। ଆଉ ଇହାଦେ ଦେଖୁନ୍, ଏ ମୁନକୁ ଛୁଆଟା, ଇଏ ହେଉଛି ଇମଲି। ମୋର୍ ଦେରେନ୍ ଆସିଛି ବହୁତ ଦେଖାଛି। ତ ଇମଲି ଦେଖୁନ୍, ତାର ଥର ଆପଣମାନେ ଦେଖିଥିବେ ନୂଆଖାଇର ଗୋଟେ ସର୍ଟ ଭିଡ଼ିଓଟି, ସେ କହିଥିଲା ନୂଆଖାଇ ଜୁହାର। ତ।
ତ ଫ୍ରେଣ୍ଡ, ଇହାଦେ ମୁଇଁ ବନଉଛେଁ କୌଶିକ ଲାଗି ସ୍ୟାଣ୍ଡୱିଚ୍, ଆଲୁ ବାଲା ସ୍ୟାଣ୍ଡୱିଚ୍ ବନଉଛେଁ। ତ ସେ ମାନେ ବହୁତ ଆଲୁ ପସନ୍ଦ କରସି, ଆଲୁ ମିଠା ତାର ତ ଚଏସ୍ ହେ। ତ ମୁଇଁ ହେଇଥିର୍ଲାଗି ଆଲୁ ବାଲା ବନଉଛେଁ, ଯେନ୍କି ମିର୍ଚା କମ୍ ଥିବା, ଗରମ ମସଲା। ଟିକେ ୟୁଟ୍ୟୁବର୍ ହେଇଯିବି ବୋଲି ଜାଣିନଥିଲି ବାକି। ଆଉ ଏସବୁକେ ମୁଇଁ ବହୁତ ପାଖୁ ଦେଖିଛେଁ। ସେତେବେଲେ କଂଗ୍ରେସ ବହୁତ ଜୋରଦାର ମାନେ ଥିଲା, କଂଗ୍ରେସର ଚାଲୁଥିଲା। ଇହାଦେ ସିନା ମାନେ ଯେନ୍ ଆପଣମାନେ ଦେଖୁଛନ୍ ବେଶୀ ମାନେ ଅନ୍ୟ ପାର୍ଟି, ମୁଇଁ କାହାକେ କାହାକେ ମେନସନ୍ ନାଇଁ, କେହି ପାର୍ଟିର କଥା ନାଇଁ କହେବାର୍। ତ ଦେଖୁନ୍ ଗାଇଜ୍, ନିଜର ନିଜର ଇଚ୍ଛାର କଥା, ଭାଗ୍ୟ ଥିଲେ ହେବା। ଇଚ୍ଛା ତ ଅଛି, ଦେଖାଯାଉ ଭଗବାନଙ୍କର କେବେ ଆଶୀର୍ବାଦ। ତ ଗାଇଜ୍, ଏଇନେ ଭିଡ଼ିଓଟା ରଖମା, ନେକ୍ସଟ ଭିଡ଼ିଓକେ ଫିର୍ ଦେଖାମା। ଆଉ ରଖୁଛେଁ, take care, love you, bye bye.